ପଚାର, ପଚାର ସମସ୍ତଙ୍କୁ, କିଏ କିଏ କାହା ଜୀବନରେ ପାପ ନ କରିଛି? ହେଲେ କେହି ବି ଜଣେ ନିଜ ପାପ କାହାଣୀକୁ କାହାରି ସାମ୍ନାରେ କୁହନ୍ତିନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ। ଆପଣମାନେ ଦେଖୁଛନ୍ତି ଯାତ୍ରା ଲିଙ୍କ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଅଛି ଖଣ୍ଡଗିରି ଯାତ୍ରା ମହାକୁମ୍ଭ ମେଳାରେ। ଆପଣ ଜାଣିଥିବେ, ଏ ବର୍ଷ ବହୁତ ଗୁଡ଼ିଏ ନାଟକ ନେଇ ଆସିଛନ୍ତି ବହୁ ଯାତ୍ରା ଅନୁଷ୍ଠାନ। ସେମିତି ଏବେ ଆମେ ଗୋଟେ ଏଭଳି ଏକ ଯାତ୍ରା ଅନୁଷ୍ଠାନ ଆସି ପହଞ୍ଚିଛୁ ଅଶୋକ ସମ୍ରାଟରେ। ଆଉ ଅଶୋକ ସମ୍ରାଟ ଆପଣ ଦେଖିପାରୁଥିବେ, କ୍ୟାମେରା ସାମ୍ନାରେ ଅଛନ୍ତି ଆପଣମାନଙ୍କର, ଆମମାନଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତା, ଚକୋଲେଟ ହିରୋ ମିଲନ। ଚାଲ, ତାଙ୍କ ସହିତ ଆମେ ଦିପଦ କଥାବାର୍ତ୍ତା ହେବା। ଭାଇ, କେମିତି ଅଛନ୍ତି?
ଭଲ ଅଛି। ନମସ୍କାର ଆପଣଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଏଇଠୁ ମୁଣ୍ଡିଆ। ଭଲ ଅଛି।
ଖଣ୍ଡଗିରି ମହାକୁମ୍ଭ ମେଳାରେ ଆପଣଙ୍କ ଆଜି କ'ଣ ଅଭିନୟ ଥିଲା, ନାଟକ କ'ଣ ଥିଲା?
ଆଜି ନାଟକ ଥିଲା ଅଧାରେ ଗଲା ଆମ କାହାଣୀ। ରଚନା ଓ ନିର୍ଦ୍ଦେଶନା ଗୁରୁ, ଆମ ଗୁରୁ ୟୁନିକ୍ ପ୍ରଦୀପ ବେହେରା ସାର୍। ଆଉ ଅଭିନୟ ପ୍ରୋଟାଗନିଷ୍ଟ ଥିଲା ନାୟକ।
ନାୟକ।
ଆଜ୍ଞା।
ଆପଣଙ୍କର ଗୋଟେ ଦେଖିଲୁ ମୁହଁରେ ଆପଣଙ୍କ କଣ ଗୋଟେ ହେଇଛି, କଣ କେମିତି କଣ ସେ ସିନ୍ଟା ହେଇଥିଲା ଟିକେ କହିବେ?
ସେଇଟା ଦର୍ଶକମାନେ, ଆପଣମାନେ ଆସିଲେ ଜାଣିପାରିବେ। ଗୋଟେ ଜାଗାରେ ସେମିତି କିଛି ଘଟଣା ଘଟି ଯାଉଛି, ଯୋଉଥିପାଇଁ କହିବାକୁ ଗଲେ ଏସିଡ୍ ଆଟାକ୍ ହେଇଯାଉଛି ଗୋଟେ ସିଚୁଏସନକୁ ନେଇକି, ସେଥିପାଇଁ ମୁହଁଟା ଡ୍ୟାମେଜ ହେଇଯାଉଛି।
ଅର୍ଚ୍ଚିତା ହାତ ଧରିବା ପାଇଁ କାଇଁ କରିବୁ ବେ? ତତେ ଏଇଠି ମାରିଦେବି, ମାରିଦେବି ତତେ।
ଆଚ୍ଛା, ଏଇ ନାଟକରୁ କିଛି ବି ଆପଣଙ୍କ ଡାଇଲଗ ଥିବ, ଭଲ ଡାଇଲଗ ଟିକେ, ସେ ଟିକେ ଦର୍ଶକ ବନ୍ଧୁ ଟିକେ ମାରିକି ଶୁଣେଇଦେବେ।
ଆଜ୍ଞା, ନିଶ୍ଚୟ। ଲକ୍ଷ ଲକ୍ଷ ଟଙ୍କା ହାତ ଛଡ଼ା କରି, ସିନ୍ଦୁରର ଲୋଭକୁ ମନରୁ ତୁଟେଇ ଦେଇ, ତମେ ସତ କହିଲ ବୋଲି ମୁଁ ବାହା ହବାକୁ ରାଜି ହଉଛି। ତମ ଜୀବନରେ ତମେ କେତେ ପାପ କରିଛ, ତାର ହିସାବ ତମେ ଗଣ୍ଠୁଲି ଗଣ୍ଠୁଲି କରି ମୋ ଆଖି ସାମ୍ନାରେ ଥୋଇଦେଲ ବୋଲି ମୁଁ ତମକୁ ବାହା ହବା ପାଇଁ ରାଜି ହଉଛି। ଆରେ ପଚାର, ପଚାର ସମସ୍ତଙ୍କୁ, କିଏ କିଏ କାହା ଜୀବନରେ ପାପ ନ କରିଛି? ହେଲେ କେହି ବି ଜଣେ ନିଜ ପାପ କାହାଣୀକୁ କାହାରି ସାମ୍ନାରେ କୁହନ୍ତିନି। ହେଲେ ତମେ ତମ ପାପ କାହାଣୀକୁ ମୋ ଆଖି ସାମ୍ନାରେ କହିସାରିବା ପରେ ମୁଁ ଜାଣିଲି ତମେ ଜଣେ ନିଶ୍ଚୟ ଭଲ ଝିଅ। ହଁ, କିଏ କହିପାରେ ତମକୁ ଅସତୀ, କିଏ କହିପାରେ ତମେ ଧନ୍ଦାବାଲି ବେଶ୍ୟା। ହେଲେ ମୁଁ କହିବି, ପରିସ୍ଥିତିରେ ପଡ଼ି ତମେ ଭୁଲ ବାଟରେ ପାଦ ପକେଇଛ ମାନେ ତମେ ହଉଛ ମୋ ପାଇଁ ମହାସତୀ। କେବଳ ତମ ପାଇଁ ନୁହେଁ ମଧୁବାଳା, ମୋ ଭାଇ ପାଇଁ, ମୋ ଭାଇର ସ୍ୱାର୍ଥକୁ ପୁରା କରିବା ପାଇଁ ଆଜି ଏ ବାହାଘର ହବ। ଆଜି ମୋ ଛାତିର କଲିଜା ମୋଠୁ ଅଲଗା ହେଇଗଲା ପରେ ବି ଆଜି ମୁଁ ତମକୁ ବାହା ହେବା ପାଇଁ ରାଜି ହଉଛି। ବାହାଘର ଏବେ ହବ, ଆଜି ହବ, ଏଇ ମନ୍ଦିରରେ ହବ। ଆସ ମଧୁବାଳା, ଆସ।
ବହୁତ ବଢିଆ। ଆପଣ ଇମୋସନାଲ ହେଇଗଲେ ଷ୍ଟେଜରେ ଯା, ଆପଣ ବାଇଟରେ ଇମୋସନାଲ ହେଇଗଲେ। ନାଟକ ଭିତରେ ଆପଣ ବହୁତ ପୁରା ପଶି ଯାଇଛନ୍ତି ନା ନାଇଁ? ବହୁତ ବଢିଆ। ଆପଣ ଦେଖିଥିବେ ଆମ ଆପଣ ଯାତ୍ରା ଅଶୋକ ସମ୍ରାଟ ସାଇଡରେ ଯାତ୍ରା ସିଂହ ବାହିନୀ, ଆଉ ଆପଣ ଲେଫ୍ଟ ସାଇଡରେ ଆମର କୋଣାର୍କର ତୁ ମୋ ଭାଗ୍ୟର ହଁ, ଧଉଳି ବି ଅଛି।
ଧଉଳି।
ତ ଆପଣ ଚାରିଟି ଯାତ୍ରା ଅନୁଷ୍ଠାନ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଦେଇଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, କାହା ସହିତ ଆପଣ ମାନେ କମ୍ପେୟାର କରିବେ ଆପଣଙ୍କ ନାଟକକୁ ନେଇ?
ପ୍ରଥମତଃ ଆମେ କାହା ସହିତ ବି କମ୍ପେୟାର କରିବୁନି, କାହିଁକି ନା ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍। କୋଣାର୍କ କେତେ ବଡ଼ ଅନୁଷ୍ଠାନ, ତାଙ୍କ ଜାଗାରେ ଠିକ୍, ସିଂହବାହିନୀ ତାଙ୍କ ଜାଗାରେ ଠିକ୍, ଧଉଳି ତାଙ୍କ ଜାଗାରେ ଠିକ୍, ଆମେ ଆମ ଜାଗାରେ ଠିକ୍। ତେଣୁ କାହା ସହିତ ଆମେ କମ୍ପେୟାର କରିବା ଉଚିତ ନୁହଁ। ସମସ୍ତେ ସମସ୍ତଙ୍କ ନାଟକକୁ ନେଇକି ପରିବେଷଣ କରୁଛନ୍ତି। ବାସ୍, ଆମେ ଆମ ନାଟକ ପରିବେଷଣ କରୁଛୁ, ସେମାନେ ତାଙ୍କ ନାଟକ ପରିବେଷଣ କରୁଛନ୍ତି। ଆଉ ସେମାନେ ନିଶ୍ଚିନ୍ତ ଆମର ବଡ଼ ଭାଇମାନେ, ବଡ଼ କଳାକାର, ସିନିୟର ମାନେ ସମ୍ମାନୀୟ କଳାକାର ଅଛନ୍ତି ସେଠି, ଭାଇମାନେ, ଅପାମାନେ ସମସ୍ତେ ଅଛନ୍ତି। ନିଶ୍ଚିନ୍ତ ସେମାନଙ୍କ ପାଖରୁ ଆମର ବହୁତ କିଛି ଶିଖିବାର ଅଛି, କିନ୍ତୁ ସମୟ ପାଉନି ନାଟକ ଭିତରେ ଯିବା ପାଇଁ। ଚେଷ୍ଟା କରୁଛୁ ଟିକେ ଯାଇକି ଦେଖିଦେବା ପାଇଁ, କିନ୍ତୁ ଏ ସିନ୍ ପଡ଼ିଗଲା କି ପଳେଇ ଆସୁଛୁ।
ଆପଣ ତ ମାନେ ଖାଲି ନାହିଁ ଯିବା ପାଇଁ କୁଆଡେ ବୁଲିବା ପାଇଁ।
ବ୍ୟାକ୍ ଟୁ ବ୍ୟାକ୍।
ସେଥିପାଇଁ ଆପଣ ସକାଳେ ବାଇଟ୍ ଦଉଛନ୍ତି।
ସକାଳେ ବାଇଟ୍ ଦଉଛି, ତାଠୁ ମେକଅପ୍ ବି ଛଡ଼େଇନି, ଆପଣମାନେ ଦେଖୁଛନ୍ତି।
ଖଣ୍ଡଗିରି ମହାକୁମ୍ଭ ମେଳାରେ ଆପଣ ଯେତେବେଳେ ପରଫର୍ମାନ୍ସ କରନ୍ତି, କେମିତି ଲାଗେ ଆପଣ ମନକୁ?
ପ୍ରଥମ ତ ବଡ଼ ଭାଇ, ଓଡ଼ିଶାବାସୀ ଦର୍ଶକ ମୋର ଭଗବାନ ମାନଙ୍କୁ ମୁଁ ଗୋଟିଏ କଥା କହୁଛି ଯେ ଏଇଟା ମୋ ପାଇଁ ପ୍ରଥମ ଖଣ୍ଡଗିରି କୁମ୍ଭମେଳାର ମହାଯୁଦ୍ଧ ମହାମଞ୍ଚ ଯୋଉ ପଡ଼ିଛି ପାଟି କହିଲା ବେଳେ କେମିତି ଲାଗୁଛି, କିନ୍ତୁ ଆଜି ଫାଷ୍ଟ ଚଢ଼ିଲା ବେଳେ, ମଞ୍ଚ ଚଢ଼ିଲା ବେଳେ ମାନେ ଛାତି ଧର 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 ହଉଥାଏ, କାହିଁକି ନା ଏଇଟା ମୋ ପାଇଁ ଆଉ ମୋ ମିସେସ୍ ସାର୍ଙ୍କ ପାଇଁ ଫାଷ୍ଟ, ମାନେ ପ୍ରଥମ। ଆଉ ସେଥିପାଇଁ ବହୁତ ନର୍ଭସ୍ ଥିଲୁ, ଏକ୍ସାଇଟେଡ୍ ଥିଲୁ, କିନ୍ତୁ ବହୁତ ନର୍ଭସ୍ ଥିଲୁ। କ'ଣ ହେଇଛି, କ'ଣ ରେଜଲ୍ଟ ଆମେ ପାଇଛୁ, କ'ଣ କରିଛୁ, ସେଟା ଆମେ ଜାଣିନୁ, ସତ କଥା। ଦର୍ଶକ କହିବେ। ଆଉ ସେଇଟା ଟିକେ ଆପଣ ଦର୍ଶକମାନଙ୍କ ପାଖରୁ ଟିକେ ବୁଲି ଆସିଲେ ବେଟର ଆପଣ ପାଇପାରିବେ। ଆଉ କେବେ ନିଜେ କ'ଣ କିଏ କୁହେ, ସେଟା ଭୁଲ କଥା।
ଆପଣ ଯୋଉ ଆଜି ନାଟକ କରୁଥିଲେ ଅଧା ରହିଲା ଆମ କାହାଣୀ, ଏଇଟା ଆପଣଙ୍କ କଣ୍ଟିନ୍ୟୁ 4 ରାତି କରିବେ ନା ଆଉ କିଛି ମଝିରେ ବହି ଆପଣ ଚେଞ୍ଜ କରିପାରନ୍ତି?
ଆଜ୍ଞା। ଦେଖାଯାଉ, କମିଟି, ଦର୍ଶକଙ୍କ ଅନୁରୋଧ ଏବଂ ଅନୁଷ୍ଠାନର କ'ଣ ପଦକ୍ଷେପ ଦେଖାଯାଉ। ଆଜି କିନ୍ତୁ ଏଗେନ୍ ରିପିଟ୍ ହେଇଛି, ବହୁତ ଦର୍ଶକଙ୍କ ଅନୁରୋଧ ଏବଂ ଆପଣ ଜାଣିପାରୁଥିବେ, ଯଦି କିଛି ସର୍ଟ ନେବେ ଦେଖିବେ ଦର୍ଶକଙ୍କର ଯେ ଦେଖିପାରିବେ ଯେ ଭଲ ମାନେ ଆକ୍ସେପ୍ଟ କରୁଥିଲେ, ଆଡ଼ମିଟ୍ କରୁଥିଲେ, ତାଙ୍କ ଆଶୀର୍ବାଦ ଦର୍ଶକଙ୍କର।
ଆଉ ଗୋଟେ ଛୋଟିଆ କଥା, ଇଏ ନାଟକରେ କୋଉମାନେ ସବୁ ଅଭିନୟ କରୁଛନ୍ତି?
ଆଜ୍ଞା, ନାଟକରେ ପ୍ରଥମ ତ ହେଉଛି, ମୁଁ ଆଗେ ବଡ଼ରୁ ନଉଛି, ଆପଣମାନଙ୍କ ସାମ୍ନାରେ କଥା ରହିଗଲା ମୋ ମଗୁସୁରକୁ, ସେତେବେଳ ସମୟର ହିରୋ।
କହୁଥିଲେ ଆଉ ଟିକେ ପରେ।
କହୁଥିଲେ ନା, ତେଣୁ ଅକ୍ଷୟ ନନା, ଅକ୍ଷୟ ଲେଙ୍କା, ଆପଣମାନଙ୍କର ପ୍ରିୟ କଳାକାର, ବଡ଼ ଭାଇ ଆମର, ସେ ନନା ଅଭିନୟ କରୁଛନ୍ତି। ପ୍ରଥମ ତ ସିଏ ହେଉଛନ୍ତି ମୋ ବାବା କ୍ୟାରେକ୍ଟର କରୁଛନ୍ତି, ସେତେବେଳର ସୁପରଷ୍ଟାର, ଏବେ ବାବା, ମୋ ବାବା। ଆଉ ଏକଦମ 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 ସତରେ ମୁଁ କହେ, ନନା ନା କୁହ, କାହିଁ ଏମିତି ଦେଖାଯାଉଛ?
ଏବେ ବି ଚକୋଲେଟ୍ ଭଳିଆ ଦେଖାଯାଉଛନ୍ତି।
ଆଉ ସେ କରୁଛନ୍ତି, ନୃସିଂହ ନନା କରୁଛନ୍ତି କମେଡି, ଏବଂ ମନୋଜ ବାବୁ ବି ଯିଏ କରୁଛନ୍ତି, ଭିଲେନ କରୁଛନ୍ତି, ସେ କରୁଛନ୍ତି। ଆଉ ଗଣେଶ ନନା କମେଡି ଅଛନ୍ତି। ଆଉ ଏପଟେ ମାନସ ଭାଇ, ଆମ ସିରିଏଲର ବଡ଼ ଭାଇ ଜଣେ, ସେ କରୁଛନ୍ତି। ଅଙ୍କିତ ଭାଇ କରୁଛନ୍ତି। ଅଙ୍କିତ ଭାଇ, ଅଙ୍କିତ ହଉଛନ୍ତି ଆମର ଫିଲ୍ମ ଆଣ୍ଡ ସିରିଏଲର ଅଙ୍କିତ ଭାଇ, ସେ କରୁଛନ୍ତି। ଆମେ 2 ଜଣ ତ ଅଛୁ ଆଉ।
ଆଉ ଗୋଟେ ଛୋଟିଆ କଳାକାର
ଏବଂ ଲେଡିସ୍ ଆର୍ଟିଷ୍ଟ ସମସ୍ତେ ଯାହା ଅଛନ୍ତି, ଆପଣ ବ୍ୟାନର ଟିକେ ଦେଖିଦେଲେ ବେଟର ହବ।
ବେଟର।
ଆଜ୍ଞା।
ଆଚ୍ଛା, ଶେଷରେ ଆପଣ ଖଣ୍ଡଗିରି ଯାତ୍ରା ଦର୍ଶକମାନଙ୍କୁ କଣ କହିବେ?
ଆପଣମାନଙ୍କୁ ମୁଁ ଏଇଆ କହିବି, ଯୋଡ଼ା ହାତ ଯୋଡ଼ା ଅନୁରୋଧ ଯେ ଆପଣମାନେ ଆସୁଛନ୍ତି, ଆପଣମାନେ ଚାହୁଁଛନ୍ତି ବୋଲି ଆମ ଭଳି ନୂଆ ନ୍ୟୁ କମର ମଞ୍ଚରେ ଅଭିନୟ କରିବା ପାଇଁ ସୁଯୋଗ ପାଉଛୁ। ଆପଣମାନେ ଗ୍ରହଣ ବି କରୁଛନ୍ତି, ନହେଲେ ଆମମାନଙ୍କର ସ୍ଥାନ ନଥାନ୍ତା। ତେଣୁ ଆମମାନଙ୍କୁ ଗ୍ରହଣ କରନ୍ତୁ ଏବଂ ଯେଉଁମାନେ ପୁରୁଣା ରହି ଆସିଛନ୍ତି, ଯାହାଙ୍କ ଦ୍ୱାରା ଯାତ୍ରା ଆରମ୍ଭ, ସେମାନଙ୍କୁ ବି ଗ୍ରହଣ କରନ୍ତୁ। ଗ୍ରହଣ କରୁଛନ୍ତି ନିଶ୍ଚିନ୍ତ, କାହିଁକିନା ସେମାନେ ନଥିଲେ ଆମେ କିଏ? ଘରଟେ ମୁଁ ଆଜି ତିଆରି କରୁଛି, ଏ ଆଜି ମୁଁ ଘରଟା ଏମିତି ଡିଜାଇନ କରିବି, ମୋ ପାଖରେ ଗୋଟେ ଗୁଡ଼ାଏ ପଇସା ହେଇଗଲା ମନେ କରାଯାଉ, ଗୋଟେ ଏମିତି ଘର ତିଆରି କରିବି, ସେମିତି ଘରଟା ମୁଁ ଗୋଟେ ଡିଜାଇନ ଦେଖିଥିବି ବୋଲି ନା ଆଉ। ତେଣୁ ସିଏ ହେଉଛନ୍ତି ଆମର ମେରୁଦଣ୍ଡ। ତେଣୁ ଏମିତି ଭଲ ପାଇବା ଦିଅନ୍ତୁ, ନାଟକ ଦେଖନ୍ତୁ, ନାଟକ ଦେଖିବାକୁ ଆସନ୍ତୁ। ଏ ଯେମିତି କାଲି ଭାରି ଖୁସି ଲାଗିଲା ଯେ ସତରେ ପୁରା ପ୍ୟାକ୍ ଦର୍ଶକ ଅଛନ୍ତି। ହଁ, ଆଉ ନାଟକକୁ ଅବଜର୍ଭ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ, କୋଉଠି କ'ଣ ଚେଞ୍ଜ ହେଇପାରିବ, କୋଉଠି କ'ଣ ହେଇପାରିବ, ଆମର କୋଉଠି କମି ରହିଲା। ଆଜ୍ଞା, ଭଗବାନ ତ ନୁହଁ ନା, ମଣିଷ କୋଉଠି ଭୁଲ ହେଇଯାଉଥିବ। ତ ତେଣୁ ନାଟକକୁ ଦେଖନ୍ତୁ, ପରଖନ୍ତୁ, ମାନେ କୋଉଠି କ'ଣ ଠିକ ରହୁଛି, ଭୁଲ ରହୁଛି, ନିଶ୍ଚିତ ଜଣାନ୍ତୁ। ବାସ୍ ଏତିକି। ଆଉ ଆଶୀର୍ବାଦ ସବୁବେଳେ କରିଥାନ୍ତୁ। କୋଉଠି ଭୁଲ ଚୁକ ହେଲେ କ୍ଷମା କରିଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ଆଉ ଗୋଟେ ଛୋଟିଆ କଥା।
ଆଜ୍ଞା।
ଅଧା ରହିଲା ଆମ କାହାଣୀରେ ଯଦି ଆପଣଙ୍କର ଅଫ୍ ଥାନ୍ତା, ଆଉ ସେଇ ନାଟକ ଯଦି ଖଣ୍ଡଗିରି ଖେଳିଥାନ୍ତା ଓ ଆପଣଙ୍କ ମନକୁ କଣ ଲାଗିଥାନ୍ତା?
କିଛି ନାହିଁ, ସେଇଟା ମୋ ଭାଗ୍ୟ। କାହିଁ କହିଲେ?
ଉପର ବନ୍ଧୁ କହୁଛନ୍ତି ଭାଗ୍ୟ ବୋଲି।
ନାଇଁ ନାଇଁ ନାଇଁ, ସତ କହୁଛି। ଗତ ବର୍ଷ ପୃଥ୍ୱୀରାଜରେ ଥିଲାବେଳେ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ମୁଁ ବାହାରି ପାରିଲିନି, କାହିଁକିନା ସେ ନାଟକର ଅଫ୍ ଅଛି।
ଅଫ୍ ଥିଲା।
ହଁ, ଆଉ ସେଥିପାଇଁ ଦୁଃଖ ଲାଗେ ଯେ ମୁଁ ଟିକେ ବାହାରି ପାରିଲିନି।
ମୁଁ ସେଥିପାଇଁ ତ ପଚାରିଲି।
କିନ୍ତୁ ସେମିତି କିଛି ନାହିଁ, ଏଇ ବର୍ଷ ଭଗବାନ ଦେଖିଲେ ନାଇଁ, ଏ ଟୋକା ବାହାରିବ ବୋଧେ, ଆଉ ମହାପ୍ରଭୁ ଚାହିଁଲେ ସୁଯୋଗ ପାଇଛି।
ବହୁତ ଧନ୍ୟବାଦ, ଯାହା ହଉ ଆପଣ ଆମକୁ ସମୟ ଦେଇଥିବାରୁ।
ନାଇଁ, ମୁଁ ଆପଣଙ୍କୁ ମାନେ ସମୟ ଆପଣ ମତେ ଦେଇଥିବାରୁ, ମାନେ ମୁଁ ଆପଣଙ୍କୁ ଦେଇ ସେଇଟା କଥା ନୁହଁ, ଆପଣ ବହୁତ ସମୟ ହୋଲ୍ଡ କଲେ, ଏଇଟା ପ୍ରାକ୍ଟିକାଲ କଥା। ସୁନ୍ଦର ମଣିଷ ଜଣେ, ଆଉ ସତରେ ମିଡ଼ିଆ ଭାଇମାନେ ବହୁତ ଭଲ, କାହିଁକିନା ସେମାନେ ନଥିଲେ ଆମେ ଆପଣମାନଙ୍କ ପାଖରେ ପହଞ୍ଚି ପାରନ୍ତୁ ନାହିଁ। ମନେ କରାଯାଉ ସେ ମୋର ବାଇଟ୍ ନେବେନି, ଏଇଟା ଆପଣ ଅଛନ୍ତି ବୋଲି ମୁଁ ଟେକିକି କହୁନି, that's practical. ତେଣୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କ୍ୟାମେରା ମୋର ଭାଇ ପର୍ସନକୁ, ତାଙ୍କୁ ମୋର କୋଟି କୋଟି ମୁଣ୍ଡିଆ ଆଶୀର୍ବାଦ ଏଇ ସାନ ଭାଇଟା ସବୁବେଳେ କରିଥାନ୍ତୁ। ବାସ୍ ଏତିକି।
ଧନ୍ୟବାଦ।
ଜୟ ଜଗନ୍ନାଥ।